ବୌଦ୍ଧ ଜିଲ୍ଲାରେ ଆଜି ପହଞ୍ଚିଥିଲୁ ଏବଂ କିଭଳି ଭାବରେ ଆଜି ଗୋଟେ ବଡ଼ ବଡ଼ିଆ ଏଠି ପାଳନ କରୁଛନ୍ତି, ସିଧାସଳଖ ଆମେ ତାଙ୍କ ସହିତ ଆଜି କିଛି ପଚାରି ବୁଝିବା ଏବଂ ସିଧାସଳଖ ଆମେ ଆଲୋଚନା କରିବା କିଭଳି ଭାବରେ ଆପଣ ବଡ଼ ବଡ଼ିଆ ପାଳନ କରୁଛନ୍ତି।
2 ବର୍ଷ ହେଲା କରୋନା ଯୋଗୁଁ ଆମେ ପାଳନ କରିପାରୁନଥିଲୁ। ଆଉ ଦୀପାବଳି ଇଏ ମଉଳା ଶ୍ରାଦ୍ଧକୁ ଆମେ ବଡ଼ ବଡ଼ ଡାକିକି ଆଣୁ। ବଡ଼ ବଡ଼ିଆ ଆଜି ତାଙ୍କୁ ଛାଡ଼ୁ କାର୍ତ୍ତିକ ଅମାବାସ୍ୟାରେ।
ଏଇ ଯେଉଁ କାଉଁରିଆ କାଠି ଆପଣ ଧରିଛନ୍ତି,
କାଉଁରିଆ କାଠିରେ ସେ ଯିବେ ଆଉ ଏଠି ଛାଡ଼ୁ ଆମେ ଆଉ।
ସିଧାସଳଖ ଆମେ ତାଙ୍କଠୁ କିଛି ବୁଝିପାରୁଥିଲୁ, ଶୁଣିପାରୁଥିଲୁ ଯେ ଆମେ ଏଇ ଯେଉଁ କାଉରିଆ କାଠି ରହିଛି, ଯେଉଁ ଓଡ଼ିଆ ପରମ୍ପରା ରହିଛି, ତାଙ୍କର ମଉଳା ଅମାବାସ୍ୟାକୁ ତାଙ୍କର ଭଗବାନଙ୍କୁ ଡାକିଥାନ୍ତି ଏବଂ ଆଜି ଯେଉଁ ଦୀପାବଳି ରହିଛି, ସେ କାଉରିଆ କାଠି ତାଙ୍କୁ ଆଜି ବିଦାୟ ସମ୍ବନ୍ଧରେ ଛାଡ଼ୁଛନ୍ତି।
ଆମର ଆଶ୍ୱିନ ମାସ ମହାଳୟା ଅମାବାସ୍ୟାରେ ପିତୃପୁରୁଷଙ୍କୁ ନିମନ୍ତ୍ରଣ ଘରକୁ ଆଣୁ। ଘରକୁ ଆଣିଲା ପରେ ଦୀପାବଳି ଅମାବାସ୍ୟା ଦିନ କାଉଁରିଆ କାଠିରେ ତାଙ୍କୁ ଉପରକୁ ଛାଡ଼ୁ। ପିଠାପଣା ହୁଏ, ଫଳମୂଳ, ଛେନା, ଗୁଡ଼ ସବୁ ପୂଜା କରି ପୂଜା କରାଯାଏ।
ଦେଖନ୍ତୁ, ତାଙ୍କଠୁ ଆମେ ସିଧାସଳଖ ପଚାରୁଥିଲୁ ଯେ ଏ ଯେଉଁ ମଉଳା ଅମାବାସ୍ୟାକୁ ତାଙ୍କୁ ଡାକନ୍ତି ଏବଂ ଏଠି ଯେଉଁ ଆଣିକି ଯେଉଁ ସିଧାସଳଖ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସିଧାସଳଖ ତାଙ୍କୁ ଶୁଣୁଥିଲେ। ହଁ, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବାକୁ ଯିବା।
ଆମ ଓଡ଼ିଆ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ। ଆମେ ସମସ୍ତେ ସପରିବାର ଏକାଠି ବସି ସାଙ୍ଗ ହୋଇ ଖାଉ, ବାଣ ଫୁଟଉ, ଦୀପ ଜାଳୁ, ବହୁତ ମଜା କରୁ। ଆମ ପିତୃ ଲୋକମାନଙ୍କୁ କାଉଁରିଆ କାଠିରେ ତମେ ଦୀପ ଜାଳି ତାଙ୍କୁ ଉପରକୁ ଛଡ଼ାଯାଏ। ଆଉ ସମସ୍ତେ ମିଶି ପରିବାର ଯାକ ଗୋଟିଏ ଠି ଖାଉ, ବହୁତ ମଜା ଲାଗେ। ଆମ ଘରେ ବିଭିନ୍ନ ପ୍ରକାର ପିଠାପଣା ବି ହୁଏ। ପରିବାର ଫ୍ୟାମିଲି ସମସ୍ତେ ଗୋଟିଏ ଠି ବସି ଏକାଠି ଖାଉ ଆମେ।
ଆଜି ହେଉଛି ପବିତ୍ର ଦୀପାବଳି। ଏହି ଦିନ ଆମର ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟା ଆଗମନ କରିଥିଲେ। ତେଣୁ ଏହି ଦିନଟାକୁ ଲୋକମାନେ ବହୁତ ଧୁମଧାମରେ ପାଳନ କରିଥାନ୍ତି। ଏହି ଦିନରେ ଲୋକମାନେ ବାଣ ଫୁଟାନ୍ତି, ଦୀପ ଜାଳନ୍ତି ଆଉ ଲାଇଟ୍ରେ ସଜେଇଥାନ୍ତି ଆଉ ଅନେକ ପିଠାପଣା, ଫଳମୂଳ ଆଦି ଠାକୁରଙ୍କୁ ପୂଜା କରିଥାନ୍ତି। ଆଶ୍ୱିନ ମାସ ପୟା ଅମାବାସ୍ୟାରେ ଠାକୁରଙ୍କୁ ଡକାଯାଇଥାଏ ଆଉ ଦୀପାବଳି ଦିନ ଠାକୁରଙ୍କୁ କାଉଁରିଆ କାଠି ଦ୍ୱାରା ଛଡ଼ାଯାଇଥାଏ।
ଦେଖନ୍ତୁ, କି ସୁନ୍ଦର ଆମେ ସିଧାସଳଖ ତାଙ୍କଠୁ ଆମେ ପ୍ରତିକ୍ରିୟା ରଖିପାରୁଥିଲେ ଏବଂ ଆମ ସହିତ ମୋର ଆଉ ଜଣେ ଆମ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା ଯେ କ'ଣ କହିବେ, କେମିତି ପାଳନ କଲେ ଆଜି ଦୀପାବଳି ଆଉ କେମିତି ଆଜି ସୁନ୍ଦର ଭାବରେ ସଜାଇ କେମିତି କ'ଣ କହିବେ?
ମୁଁ ପୂଜାକୁ ଦେଇଛି। ବାଣ
ଗତ 2 ବର୍ଷ ଧରି ଆମେ ବହୁତ ଇଏ କରିଥିଲୁ। ଏଥର ଦୀପାବଳିରେ ଆମେ ଖୁବ୍ ଖୁସି ଅଛୁ। ଆଉ ଆମ ଘରେ ବହୁତ ପ୍ରକାର ଲାଇଟ୍ ଆଉ ଲିଚୁମାଳ, ଦୀପ, ବାଣ ଆଦି ଫୁଟେଇ ଆମେ ଆମ ଲାଇଫକୁ ଏନ୍ଜୟ କରୁଛୁ ଆଉ।
ଯାହା ହଉ, ସିଧାସଳଖ ଆମେ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ତାଙ୍କର ଯେଉଁ ଆଜି ଦୀପାବଳିରେ ମଜାମସ୍ତି କରିଛନ୍ତି। ଆମେ ସିଧାସଳଖ ଆଜି ବୌଦ୍ଧରୁ ଭିଜୁଆଲ ରହିଥିଲା। ବୌଦ୍ଧରୁ ଅକ୍ଷମକର ରିପୋର୍ଟ, କାମୟାବ ଟିଭି।